ଶିକ୍ଷକମାନଙ୍କର ଦାବି ରହିଛି। ଦୀର୍ଘ ଦିନ ଧରିକି ଆମେ ସରକାରଙ୍କ ନିକଟରେ ଏ ଦାବିକି ବାରମ୍ବାର ଉପସ୍ଥାପନା କରିଆସୁଛି। ଗତ ନଭେମ୍ବର 22, 27 ତାରିଖଠୁ ଆମର ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ହୋଇଥିଲା। ଏହାପରେ ବାରମ୍ବାର ମଧ୍ୟ ଆମର ବିଭାଗ ସହିତ, ମାନନୀୟ ମନ୍ତ୍ରୀଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ତାର ସୁଫଳ ପାଇପାରିନାହୁଁ। ସେ ଦାବି ଭିତରେ ତିନିଟା ଦାବି ଅଛି ଆମର, ଯୋଉଟା କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା ଏବଂ
ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଜାଣିବା, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମାନଙ୍କର ସରକାରଙ୍କ ପାଖରେ ଦାବି ଅଛି, ସେ ଦାବି ବିଷୟରେ ଆଜି ଆପଣମାନଙ୍କ ପାଖରେ କହିବି। କହିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କାହିଁକି ଫ୍ରେଣ୍ଡସ୍, ସରକାରଙ୍କର ଯେଉଁ ସବୁ ଛୋଟ ବଡ଼ ଖବର ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆପଣମାନେ ଜଣେ ଶିକ୍ଷୟିତ୍ରୀ କ'ଣ କହିଛନ୍ତି, ଆପଣମାନେ ନିହାତି ଭାବେ ଦେଖିଥିବେ। ଶିକ୍ଷୟିତ୍ରୀ କହିଛନ୍ତି ତାଙ୍କର ତିନୋଟି ଦାବି ଅଛି। ସେମାନେ ଜୁଲାଇ 22 ତାରିଖରୁ ସେମାନେ ସରକାରଙ୍କ ପାଖରେ ଦାବି ରଖିକି ଆସୁଛନ୍ତି। ସରକାର ଯିଏକି ତାଙ୍କର କିଛି ଦାବି ପୂରଣ କରିନାହାନ୍ତି। ଯଦି ଆଗାମୀ ଦିନରେ ସେମାନେ ସରକାର ପୂରଣ ନ କରିବେ, ତାହେଲେ ସେମାନେ ଆନ୍ଦୋଳନ କରିବେ ଏବଂ ସ୍କୁଲ ଛୁଟି, ସ୍କୁଲକୁ ଯିବେ ନାହିଁ, ସ୍କୁଲରେ ତାଲା ପଡ଼ିବ। ଏନେଇ ଶିକ୍ଷୟିତ୍ରୀ କ'ଣ କହିଛନ୍ତି, ଆସନ୍ତୁ ଆପଣମାନେ ଦେଖିଥିବେ। ଶିକ୍ଷୟିତ୍ରୀ ଏ ନେଇ କହିଛନ୍ତି ଏବଂ ସରକାରଙ୍କ ପାଖରେ ସେମାନେ ଦାବି କରିଛନ୍ତି। ତାଙ୍କର ତିନୋଟି ଦାବି ପୂରଣ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ, ଆପଣମାନେ ଭଲରେ ରୁହନ୍ତୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।